ବାଧ୍ୟ ହେବ ସେ ବିବାହିତା ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ। ଦିନ ରାତି ସେ ଝିଅ ତୁମ ସହିତ କଥା ହେବ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତେବେ ଖଣ୍ଡେ ସାଧା କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ଜାଳି ଦିଅନ୍ତୁ। ମୁଁ ଆପଣଙ୍କୁ କେବଳ ଗୋଟିଏ ମନ୍ତ୍ର ବତେଇବି। ସେ ମନ୍ତ୍ରଟି କାଗଜ ଜଳିବା ସମୟରେ ଉଚ୍ଚାରଣ କରିଦେଲେ କେବଳ 24 ଘଣ୍ଟା ମଧ୍ୟରେ ବିବାହିତା ସ୍ତ୍ରୀ ହେଉ ବା ଝିଅ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକିନା ଆଜି ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଝିଅ ପଟେଇବାର ଚମତ୍କାରୀ ବଶୀକରଣ ଉପାୟ। ଆଜି ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ବତେଇବି, ଏ ମନ୍ତ୍ରଟି ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ତେଣୁ ଆପଣ ବି ଯଦି ଥରେ ମାତ୍ର ଏ ମନ୍ତ୍ରଟି ପଢ଼ିଦେବେ, ତାପରେ ଦେଖିବେ ଚମତ୍କାର। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ପଟୁ ନଥିଲା, ସେ ଆପେ ଆପେ ପଟିଯିବ। ଯେଉଁ ନାରୀ ଆପଣଙ୍କୁ ଭାव ଦେଉନଥିଲା, ସେ ରାତି ଦିନ ଆପଣଙ୍କୁ ଘରକୁ ଡାକିବ। ତେବେ ଏ ବିଧିଟିକୁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି ଏଇ ଉପାୟଟିକୁ କରିବେ, ମନେ ରଖନ୍ତୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗା ପିନ୍ଧିବେ ଆଉ ସାଧା କାଗଜଟିଏ ଶୁକ୍ରବାର ଦିନ ଆଣିକି ଗୋଟେ କାମ କରିବେ। କ'ଣ? ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୋଜି, ଆଉ ତା ତଳେ ଲେଖିବେ ସେହି ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଆମୁକଂ କ୍ଲିଂ ବସଂ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଆମୁକଂ କ୍ଲିଂ ବସଂ ସ୍ୱାହା। ତେବେ ମନ୍ତ୍ରଟି ଏହିପରି ଲେଖିଲା ପରେ କ'ଣ କରିବେ? ଆପଣ 2ରୁ 3 ମିନିଟ୍ ପୁରା ଧ୍ୟାନର ସହ ରୋଜି ବିଷୟରେ ଭାବିବେ। ଆଉ ତାପରେ କ'ଣ କରିବେ? କାଗଜଟିକୁ ହାତରେ ଧରି ତାକୁ ଜଳେଇବେ। ଜଳେଇବା ସମୟରେ ହିଁ ସେଇ ମନ୍ତ୍ରକୁ କେବଳ ଥରେ ପଢ଼ିଦେବେ, ଆମୁକଂ କ୍ଲିଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଆପଣ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।